ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ପରିମିତି। ବୁଝିହେଉଛି? ଆମେ 5A କରିଥିଲେ, 5Bଟା ଆଜି କରିବା। ସମ ଦ୍ୱିବାହୁ ତ୍ରିଭୁଜ, ବୁଝିହେଲା ତ? ସମ ଦ୍ୱିବାହୁ ତ୍ରିଭୁଜ କହିଲେ ଆମେ କ'ଣ ବୁଝିବା ନା ଦି ବାହୁ ମାନେ ଦୁଇଟି ବାହୁ, ଦୁଇଟି ବାହୁ କ'ଣ ଥିବ ନା ସମାନ ଥିବ। ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି ବାହୁ ଥାଏ। ମନେକର ଏଇଟା ଗୋଟେ ତ୍ରିଭୁଜ ଏ ବି ସି। କେତୋଟି ବାହୁ ଅଛି? ତିନିଟି ବାହୁ, ଏ ବି, ବି ସି ଆଉ ସି ଏ ବା ଏସ୍ ସି, ଯାହା କହିପାରିବ। ତିନୋଟି ବାହୁ। ଏଇ ତିନୋଟି ବାହୁ ଭିତରୁ ଯେକୌଣସି ଦୁଇଟି ବାହୁ ସମାନ ଥିବ। ଏଇଟା ଏଇଟା ସମାନ ଥିବ, କିମ୍ବା ଏଇଟା ଏଇଟା ସମାନ ଥିବ, କିମ୍ବା ଏଇଟା ଏଇଟା ସମାନ ଥିବ। ମାନେ ଏ ବି ସହିତ ବି ସି ସମାନ ଥିବ, ନହେଲେ ବି ସି ସହିତ ସି ଏ ସମାନ ଥିବ, ନହେଲେ ଏ ବି ସହିତ ସି ଏ ସମାନ ଥିବ। ବୁଝିହେଲା ତ? କିନ୍ତୁ ଆମେ ଏଠି ପାଠ ପଢ଼ିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଗେ ସମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯାହାର ଗୋଟିଏ କୋଣ କ'ଣ ଥିବ? ସମକୋଣ ଥିବ। ମାନେ କେତେ? 90 ଏଇଭଳିଆ ହେଇଥିବ ଗୋଟେ କୋଣ ସମକୋଣ, ଏ କହିବା ସମକୋଣୀ ତ୍ରିଭୁଜ। ତା ଦେହରେ ଆମେ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ଏ ବି ସି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର ଏଇ ବି କୋଣଟା ହେଉଛି 90 ଡିଗ୍ରୀ ଆଉ ଏଇ ବାହୁ ସହିତ ସମାନ। ମନେକର ଏଇ ବାହୁର ଦୈର୍ଘ୍ୟ ଏ, ଏଇ ବାହୁର ଦୈର୍ଘ୍ୟ ଏକ୍ସ ହେଲା। ଆଉ ଏଇଟା କ'ଣ? ଏସିଟା କ'ଣ? କର୍ଣ୍ଣ ଏଚ୍। ବୁଝିହେଲା? ତାହେଲେ ଏ ବି ବାହୁ ସହିତ ବି ସି ବାହୁ, ତାକୁ ଆମେ କେତେ ଲେଖିଲେ? ଏ ଏକକ। ସବୁବେଳେ ଏକକ ଲେଖିବ। ଏକକ ଅର୍ଥ କ'ଣ? ସେଣ୍ଟିମିଟର ହେଇପାରିଥାଏ, ମିଟର ହେଇପାରିଥାଏ। ବୁଝି ହେଉଛି? ଆଉ ଏସିଟା କ'ଣ? ଏସିଟା ହେଉଛି କର୍ଣ୍ଣ। ତାକୁ ଆମେ କ'ଣ ଲେଖୁଛେ? ହାଇପୋଟେନସ୍, ଯେହେତୁ ଏଚ୍ ଏକକ ଲେଖୁଛେ। ବୁଝିହେଲା ତ? ଆମେ ପିଥାଗୋରୀୟ ଉପପାଦ୍ୟ ଅନୁସାରେ ଜାଣିଛେ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, ମାନେ ଏସିର ବର୍ଗ କାହା ସହିତ ସମାନ ହେବ? ବି ର ବର୍ଗ ଆଉ ବି ର ବର୍ଗ, ମାନେ ଦୈର୍ଘ୍ୟ, ମାନେ ଲମ୍ବର ବର୍ଗ ଆଉ ଭୂମିର ଦୈର୍ଘ୍ୟ। ଲମ୍ବ ଏଠି କିଏ ଅଛି? ଏ ବି। ତ ଏ ବି ର ବର୍ଗ ବି ସି, ବି ସି ର। ଏଠି ମାନ ପକେଇଦେବା। ଏସି ଜାଗାରେ କେତେ ପକେଇବା? ଏଚ୍, ଏଚ୍ ର ସ୍କୋୟାର। ଏ ବି ଜାଗାରେ କେତେ ପକେଇବା? ଏ, ଏ ର ସ୍କୋୟାର। କାହିଁକି ଏଠି ସ୍କୋୟାର ନେଇଛନ୍ତି? ବି ସି ଜାଗାରେ କେତେ ପକେଇବା? ଏ, ଏ ର ସ୍କୋୟାର। ତାହେଲେ ଏଠି ଏଚ୍ ସ୍କୋୟାର ଭ୍ୟାଲୁ କ'ଣ ହେଇଗଲା? ବୀଜଗଣିତ ପଢ଼େଇଥିଲି, ସମାନ ବୀଜ ଥିଲେ ମିଶିଯିବ। ତ ଏଠି ଏକ ଅଛି, ଏଠି ଏକ ଅଛି, ଏକ ମିଶାଣ ଏକ ହେଇଗଲା। ଏଠି ଏ ସ୍କୋୟାର କମନ୍ ପଳେଇଲା, ଏଠୁ ଏ ସ୍କୋୟାର କମନ୍ ଗଲା, ଏକ ରହିଲା। ଏଠି ଏ ସ୍କୋୟାର କମନ୍ ପଳେଇଲା, ଏକ ରହିଲା। ଏକ ଏକ ମିଶିକି କେତେ ହେଇଯିବ? ଟୁ ଏ ସ୍କୋୟାର। ଯଦି ଏଚ୍ ସ୍କୋୟାର ହେଇଗଲା ଟୁ ଏ, ତାହେଲେ ଏଚ୍ କ'ଣ ହେବ? ଉଭୟ ପଟେ ବର୍ଗମୂଳ ନେଇଯିବା। ଉଭୟ ପଟେ ବର୍ଗମୂଳ, ରୁଟ୍ ଓଭର ନେଇଯିବା। ବର୍ଗମୂଳ ନେଲେ ଏଚ୍ ସ୍କୋୟାର କ'ଣ ଆସିବ? ଏଚ୍। ଏର କେତେ? କିନ୍ତୁ ଦୁଇର ବର୍ଗମୂଳ ବାହାରି ପାରିବ ନାହିଁ। ଦୁଇଟା କେତେ ହେଇଯିବ? ରୁଟ୍ ଟୁ। ତାହେଲେ h is equal to root two a ଏକକ। ମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଯଦି ବାହାର କରିବ, ତାହେଲେ କ'ଣ ହେବ? ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ ଟୁ। ତାହେଲେ କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? ରୁଟ୍ ଟୁ ଗୁଣନ ବାହୁର ଦୈର୍ଘ୍ୟ ବା ରୁଟ୍ ଟୁ ଗୁଣନ ଏ। ଯଦି ବାହୁ ନେବ, ଯଦି ବାହୁ ବାହାର କରିବ, ତାହେଲେ ସୂତ୍ର କ'ଣ ହେବ? ରୁଟ୍ ଟୁଟା ଏପଟେ ଗୁଣନ ହେଇଛି, ଏପଟେ ଆସି ହରଣ ହେଇଯିବ, କର୍ଣ୍ଣ ବାଇ ରୁଟ୍ ଟୁ। ଏଠି ସାଇଡ଼୍ରେ ଏକକ। ବୁଝିହେଲା? ଏକକ। ଏଇ ଦୁଇଟା ସୂତ୍ର ମନେ ରହିଲା। କର୍ଣ୍ଣ ଥିଲେ କ'ଣ ହେବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କର୍ଣ୍ଣ ମାଗିଥିଲେ ରୁଟ୍ ଟୁ ଗୁଣନ ବାହୁ। ଆଉ ବାହୁ ହେଇଥିଲେ କ'ଣ ହେବ? ବାହୁ ରହିଲା, ରୁଟ୍ ଟୁଟା ଏପଟୁ ପଳେଇ ଆସିବ, ଏପଟେ ଗୁଣ ନେଇଯିବ, ଏପଟେ ହରଣ ହେଇଯିବ, କର୍ଣ୍ଣ ବିଭକ୍ତ ରୁଟ୍ ଟୁ। ବୁଝିହେଲା? ସେଇଭଳି ପରିସୀମା ବାହାର କରିବା। ଯଦି ସେଇଭଳି ପରିସୀମା ବାହାର କରିବା, ପରିସୀମା ଅର୍ଥ କ'ଣ? ପୁରା ପାଖର ଯେତେଟା ପାଖ ଥିବ, ସେତେଟା ପାଖର ଦୈର୍ଘ୍ୟର ସମଷ୍ଟି। ଏପଟେ କେତେଟା ପାଖ ଅଛି? ତିନିଟା ପାଖ। କିଏ କିଏ? ଏ ବି, ମିଶାଣ BC ମିଶାଣ CA। ଦୈର୍ଘ୍ୟ କେତେ? ଏ। BC ଦୈର୍ଘ୍ୟ କେତେ? ଏ ଏଚ୍। ବୁଝିଗଲା? ଇଏ ଏ ମିଶିକି କେତେ ହେଇଗଲା? 2A। କାହିଁକି? ଏଠି ଏକ ଅଛି ଆଧାର, ଏଠି ଏକ ଅଛି ଆଧାର, ଏକ ଏକ ମିଶିଗଲେ କେତେ? 2A ହେଇଗଲା। ଏଠି ଏଚ୍ କେତେ ଲେଖିବା? ଏଚ୍ ଏଠି ଆମେ ବାହାର କରିଛନ୍ତି କେତେ? √2 ଏ। ତ √2 ଏ ଲେଖିବା ଏଠି। ବର୍ତ୍ତମାନ ଦେଖ, ଏ ଦୁଇଟା ମିଶିବ। ହଁ, ଟୁ ମିଶାଣ √2, ଏ କମନ୍ ପଳେଇଲା। ବୁଝିହେଲା? ବର୍ତ୍ତମାନ ଏଙ୍କ ଭିତରୁ ଆମେ √2 ବାହାର କରିବା। ଦେଖ, √2ରେ √2 ଯଦି ଗୁଣିବା ଆମର ଟୁ ହୁଏ। ତାହେଲେ ଟୁରୁ √2 ଯଦି କମନ୍ ନେବା, ଏ ଗୋଟେ କମନ୍ ନେଇଯିବା, ଆଉ କ'ଣ ବଞ୍ଚିବ? ଗୋଟେ √2 ବଞ୍ଚିବ। ତାହେଲେ √2 ଯଦି କମନ୍ ନେବା, ଟୁରୁ √2 ବଞ୍ଚିବ। ଆଉ ଏଠୁ √2 କମନ୍ ନେଇଗଲେ କେତେ ବଞ୍ଚିବ? ଏକ ବଞ୍ଚିବ। ତାହେଲେ କ'ଣ ବାହାରିଲା? √2 ଗୁଣନ √2 ମିଶାଣ ଏକ ଏ। ମାନେ ସୂତ୍ର କ'ଣ ହେଲା? √2 ଗୁଣନ √2 ମିଶାଣ ଏକ ଏ। ମାନେ କିଏ? ସମାନ ବାହୁ, ସମାନ ବାହୁର ଦୈର୍ଘ୍ୟ। କାହାର ସୂତ୍ର ହେଲା? ପରିସୀମା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଲା √2 ଗୁଣନ √2 ମିଶାଣ ଏକ ଗୁଣନ ସମାନ ବାହୁର ଦୈର୍ଘ୍ୟ। ବହିରେ ଏଇ ସମାନ ବାହୁ ଦୈର୍ଘ୍ୟ ମଝିରେ ଲେଖିଛି, ଗୁଣନ ଆଗରେ କଲେ ଯା, ପଛରେ କଲେ ସେୟା। ବୁଝିହେଲା? ବର୍ତ୍ତମାନ ଏଇ ସୂତ୍ରକୁ ଆମେ ନେଇକି ଅଙ୍କ କରିବା। ଆଉ ଗୋଟେ ସୂତ୍ର ଅଛି, ଆଉ ଦୁଇଟା ସୂତ୍ର ଅଛି, ତାକୁ ତମକୁ ଆଜି ତମକୁ ବୁଝେଇ ଦେଉଛି। ଦେଖ, ସମବାହୁ ତ୍ରିଭୁଜର ବାହାର କରିବା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା। ଏଇଟା କ'ଣ? ଭୂମି। ଏଇଟା କ'ଣ? ଉଚ୍ଚତା। ଏଇଟା କ'ଣ? କର୍ଣ୍ଣ। ଆମେ ଏଇଟାକୁ ବାହାର କରିବା। ଏଇଟା ଯଦି ଏଇଭଳିଆ ତ୍ରିଭୁଜ ହୁଏ, ତାହେଲେ ୟା ଉଚ୍ଚତା କେଉଁଟା ହେବ? ଏଇ ମଝିଟା। ଉଚ୍ଚତା ଅର୍ଥ କ'ଣ ବୁଝିପାରୁଛ? ଭୂମିର ଶୀର୍ଷରେ ଯେଉଁଟା ଥିବ, ସେଇଠୁ ଭୂମି ପ୍ରତି ଲମ୍ବ ଅଙ୍କନ ହେଇଥିବ। ମାନେ ଏଇଟା ଗୋଟେ ତ୍ରିଭୁଜ ହେଲା ABC। ଇଏ ଭୂମି କି? ଏଇଟା ଭୂମି BC। BCର ବିପରୀତ ଶୀର୍ଷବିନ୍ଦୁ କିଏ? ଏ। ଏରୁ ଭୂମି ପ୍ରତି, BC ପ୍ରତି ଗୋଟେ ଲମ୍ବ, ଯୋଉଟା ଭୂମିକୁ ସମଦ୍ୱିଖଣ୍ଡ କରୁଥିବ। ମାନେ ଏଇଟା ସମାନ ଏଇଟା ହେଇଥିବ। ସମଦ୍ୱିଖଣ୍ଡ କରୁ ନ କରୁ ସେମିତି କଥା ନାହିଁ, କିନ୍ତୁ ଭୂମି ପ୍ରତି କ'ଣ ଥିବ? ଲମ୍ବ ଥିବ, 90 ଡିଗ୍ରୀ ଥିବ। ଲମ୍ବ ଅର୍ଥ 90 ଡିଗ୍ରୀ ଥିବ। ଏଇଟା କହନ୍ତି ଆମେ କ'ଣ ନା ଉଚ୍ଚତା। କିନ୍ତୁ ସମଦ୍ୱିବାହୁ ତ୍ରିଭୁଜ ହେଲେ, ଯଦି ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେବ, ତାହେଲେ ଭୂମିକୁ ସମଦ୍ୱିଖଣ୍ଡ କରିବ, ମାନେ ଏଇଟା ସମାନ ଏଇଟା ହେବ। ବୁଝି? ଆଉ ସମ ସେଟା ବି ସମ ସମଦ୍ୱିଖଣ୍ଡ କରିବ। ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ସମାନ ହେଇଥିବ, ତାହେଲେ ବି ତାର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରୁଥିବ। ସମଦ୍ୱିଖଣ୍ଡ କରୁଥିବ ମାନେ ଏଇଠି ଯଦି ମୁଁ BD ଲେଖିବି, BD equal to CD ହେବ। ଯଦି AB ବାହୁ ସହିତ AC ସମାନ ଅଛି, ସମଦ୍ୱିବାହୁ ତ୍ରିଭୁଜ ଅଛି, କିମ୍ବା ସମବାହୁ ତ୍ରିଭୁଜ AB ସହିତ AC ସହିତ BC ସବୁ ସମାନ, ତାହେଲେ ଯଦି ଏଭଳିଆ ହେଇଥିବ, ତାହେଲେ AD ଉଚ୍ଚତା ଯଦି ହେଇଥିବ BC ପ୍ରତି, ମାନେ ଲମ୍ବ ହେଇଥିବ ଯଦି BC ପ୍ରତି ବା 90 ଡିଗ୍ରୀ ହେଇଥିବ, ତାହେଲେ ADଟା BCକୁ ସମଦ୍ୱିଖଣ୍ଡ କରିବ। AD BCକୁ ସମଦ୍ୱିଖଣ୍ଡ କରିବ। ବୁଝିହେଲା? ହଉ, ଆଜି ପାଇଁ ଏତିକି ଥାଉ। ମୁଁ ତୁମର ପରବର୍ତ୍ତୀ କ୍ଲାସରେ ଆଉ କିଛି ଅଂଶ ଅଛି ବୁଝେଇଦେଲେ ତୁମେ।